ଧୋକାବାଜ ଚୀନର ଡବଲ ଗେମ୍। ଏପଟେ ଆଲୋଚନା, ସେପଟେ ଏଲ୍ଏସି ଉଲ୍ଲଂଘନ। ସିକିମ୍ ନାକୁଲାରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲେ ଭାରତୀୟ ସୈନ୍ୟ। ହାତାହାତିରେ ଉଭୟ ପଟର କିଛି ଯବାନ ଆହତ। ଗତକାଲି ନବମ ପର୍ଯ୍ୟାୟ ଆଲୋଚନାର 3 ଦିନ ଆଗରୁ ସଂଘର୍ଷ ହୋଇଥିବା ସୂଚନା। ସେକ୍ସ ର୍ୟାକେଟ୍ ଜାଲିଆତିର ତଦନ୍ତ ପାଇଁ ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା, କର୍ମଚାରୀ ଏବଂ ଅନ୍ତେବାସୀଙ୍କୁ ପଚରାଉଚରା। ଭାଇରାଲ ଭିଡିଓର ମଧ୍ୟ ଯାଞ୍ଚ। ସେପଟେ ରାଜ୍ୟ ସରକାରଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ। ବାଲେଶ୍ୱର ସଦର ବ୍ଲକ କେଶରପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା। ଗାଁ ଦାଣ୍ଡରେ ବନ୍ଧୁକ ଦେଖାଇ ଏବଂ ଖଣ୍ଡା ବୁଲାଇ ଆତଙ୍କରାଜ। ଭିଡିଓ ଭାଇରାଲ ପରେ ପୋଲିସର ତନାଘନା। ତୈଳ ଦରରେ ରେକର୍ଡ ବୃଦ୍ଧି। ମାଲକାନଗିରିରେ 91 ଟଙ୍କା ଟପିଲା ପେଟ୍ରୋଲ ଦର। ଡିଜେଲ ଲିଟର ପିଛା 87 ପାର। ଲଗାତାର ଭାବରେ ଅହେତୁକ ତେଲ ଦାମ ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଟୋକନ ସମସ୍ୟାକୁ ନେଇ ତାତିଲେ ଝାରସୁଗୁଡ଼ାର ଚାଷୀ। ଟ୍ରାକ୍ଟରରେ ଧାନ ରଖି ଜାତୀୟ ରାଜପଥ ଅବରୋଧ। ସେପଟେ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ କଳାହାଣ୍ଡି କଲମପୁର ମୁଖିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ଯାତାୟାତ ବାଧାପ୍ରାପ୍ତ। ଆଜିଠୁ ଡିଜିଟାଲାଇଜ ହେଲା ଭାରତୀୟ ନାଗରିକଙ୍କ ଭୋଟ ପରିଚୟ ପତ୍ର। 11ତମ ରାଷ୍ଟ୍ରୀୟ ମତଦାତା ଦିବସରେ ଲୋକାର୍ପଣ କଲେ ରାଷ୍ଟ୍ରପତି। ଏଣିକି ଅନଲାଇନ ଫର୍ମାଟରେ ଉପଲବ୍ଧ ହେବ ଭୋଟ ପରିଚୟ ପତ୍ର। ଏବଂ ଦେଶର 32 ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଆ ମେଧାବୀ ଅନ୍ୱେଷ ଶୁଭମ ପ୍ରଧାନ ସମ୍ମାନିତ। ଆଜି ପୁରସ୍କାର ପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।